ଆଜି ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଓଡ଼ିଶାର କାର୍ଯ୍ୟକୁ ଗ୍ରହଣ କରୁଛନ୍ତି ଅନ୍ୟ ରାଜ୍ୟ। ନୂଆ ଓଡ଼ିଶାର ପରିଚୟ ହେଉଛନ୍ତି ମହିଳାମାନେ। ରାଜ୍ୟରେ ବଢ଼ିଛି ମହିଳାଙ୍କ ପ୍ରତି ଗୁରୁତ୍ୱ। ଆଜି ସବୁ କ୍ଷେତ୍ରରେ ଆଗରେ ରହିଛନ୍ତି ଓଡ଼ିଶାର ମହିଳାମାନେ, ଯାହା ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ମିଶନ ଶକ୍ତି ଜରିଆରେ ଆଜି ମହିଳାମାନେ ରୋଜଗାର କରି ନିଜେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ରାଜ୍ୟରେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଖଞ୍ଜି ସେମାନଙ୍କୁ ବଞ୍ଚିବାର ବାଟ ଦେଖାଇଛନ୍ତି ନବୀନ। ଆଉ ମହିଳାମାନେ ଆଜି ନୂଆ ଓଡ଼ିଶାର ପରିଚୟ। ବିଜେଡିର ମହିଳା ଉତ୍ସବ ପାଳନ ଅବସରରେ ଯୋଗଦେଇ ଏଭଳି ମତ ଦେଇଛନ୍ତି ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମହିଳାଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମାମାନଙ୍କୁ କ୍ଷମତା ଦେଲେ ସେମାନେ ଭଲ ଭାବେ ତୁଲାଇବେ ବୋଲି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସଂଖ୍ୟାର 50% ହେଉଛନ୍ତି ମହିଳା। 50% ମହିଳା ସଶକ୍ତ ହେଲେ ରାଜ୍ୟ ଓ ଦେଶକୁ ଆହୁରି ଆଗକୁ ନେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। 2020ର ଓଡ଼ିଶା ଓ ଆଜିର ଓଡ଼ିଶାରେ ବହୁତ ଫରକ। ମହିଳାମାନେ ହେଉଛନ୍ତି ନୂଆ ଓଡ଼ିଶାର ପରିଚୟ। ଲୋକସଭା ନିର୍ବାଚନରେ ଏଥର ବି ଅଧିକ ମହିଳାଙ୍କୁ ଟିକେଟ୍ ମିଳିବ। ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 33%ରୁ ପଞ୍ଚାୟତରେ 50% ସଂରକ୍ଷଣ ସହ ଜିଲ୍ଲା ପରିଷଦରେ 70% ସଂରକ୍ଷଣ ଦେଇଛନ୍ତି। ସେପରି ଏସ୍ଏଚ୍ଜି ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶା ଯୋଜନାକୁ ଦେଖି କେନ୍ଦ୍ର କରୁଛି ଯୋଜନା। ଓଡ଼ିଶା ଯାହା କରୁଛି ତାକୁ ଅନ୍ୟ ରାଜ୍ୟମାନେ ଗ୍ରହଣ କରୁଛନ୍ତି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। Report, rising Odisha.